ଲ୍ୟାମ୍ପସର ଦୁଇଟି ଗୋଦାମରେ ଭରି ରହିଛି ସାର, ମିଳୁନି ଚାଷୀଙ୍କୁ ସାର। ଲ୍ୟାମ୍ପସକୁ ଚାବି ପକାଇଲେ ଚାଷୀ, ସାର ପାଇଁ ଚାଷୀ ହଟହଟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲ୍ୟାମ୍ପରେ ସାର କଲାବଜାରୀ ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଓ ପ୍ରକାଶ ପାଇବା ପରେ ମଧ୍ୟ ଚେତିଲେନି କୃଷି ବିଭାଗ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି। ଅନ୍ୟପଟେ ବେପାରୀଙ୍କଠାରୁ ଚଢ଼ା ଦରରେ ଚାଷୀ କିଣିବା ପାଇଁ ବାଧ୍ୟ ହେଉଛି। ଏହି ବ୍ଲକର ଚାଷୀଙ୍କ ହିତରେ ଆସୁଥିବା ଲ୍ୟାମ୍ପସରେ ଦୁଇଟି ଗୋଦାମରେ ସାର ଭରି ହୋଇଥିବା ସତ୍ତ୍ୱେ ମଧ୍ୟ ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ହଟାପାଟି ହୋଇ ଲ୍ୟାମ୍ପସରେ ତାଲା ପକାଇବାକୁ ଦେଖିବାକୁ ମିଳିଛି। ଲ୍ୟାମ୍ପସରେ ୟୁରିଆ, ପୋଟାସ, ଡିଏପି 2-20-20 ଚାଷୀଙ୍କୁ ସୁଲଭ ମୂଲ୍ୟରେ ଦେବା କଥା, କିନ୍ତୁ ପ୍ରାଥମିକତା ଦୃଷ୍ଟିରୁ ଲୋନ୍ ଚାଷୀମାନଙ୍କୁ ପ୍ରଦାନ କରୁଥିବାରୁ ଅନ୍ୟ ଚାଷୀମାନଙ୍କୁ ଲ୍ୟାମ୍ପସ ବିକ୍ରି କରୁନଥିବାରୁ କଳାବଜାରୀ ବଢ଼ି ଚାଲିଛି। କୃଷି ବିଭାଗର ଜାଣତରେ ଚାଲୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ୱୀକୃତି ପ୍ରାପ୍ତ ଦୋକାନ, ଅଣସ୍ୱୀକୃତି ପ୍ରାପ୍ତ ଦୋକାନରେ ୟୁରିଆ ବସ୍ତା ପିଛା 300 ଟଙ୍କା ଅଧିକ ନେଉଥିବା ବେଳେ ଡିଏପି ଓ 20-20 400 ଟଙ୍କା ଅଧିକ ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଲ୍ୟାମ୍ପ ବଜାରରେ ମିଳୁଛି ଚଢ଼ା ମୂଲ୍ୟରେ। ଚାଷୀଙ୍କ ପ୍ରତିବର୍ଷ ଆକଳନ କରି ସାର ଆଣିବା କଥା, କିନ୍ତୁ କେଜାଣି ଚଳିତ ବର୍ଷ ଅତି କମ୍ ସାର ଆଣି ସରିଯାଇଥିବାରୁ ଲୋନ୍ ଚାଷୀଙ୍କୁ ମଧ୍ୟ ସାର ମିଳୁନି କି ଅନ୍ୟ ଚାଷୀଙ୍କୁ ସାର ପ୍ରଦାନ କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ବଜାରରୁ ଅଧିକ ମୂଲ୍ୟରେ କିଣିବାକୁ ପଡୁଛି ଚାଷୀଙ୍କୁ। ବେପାରୀ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଥିବା ଏଠାରୁ ସ୍ପଷ୍ଟ ହୋଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକ ଗୋଟିଏ କୃଷିପ୍ରବଣ ଅଞ୍ଚଳ ଯେହେତୁ ଚାଷୀକୁ ପ୍ରାଧାନ୍ୟ ଦେଇଥିବା ବେଳେ ଲ୍ୟାମ୍ପର ଅଣଦେଖା ହେତୁ ଠିକ୍ ସମୟରେ ବିହନଠୁ ସାର ପର୍ଯ୍ୟନ୍ତ ଚାଷୀ ପାଇ ନ ପାରୁନାହାନ୍ତି, ବାଧ୍ୟ ହୋଇ ଚଢ଼ା ଦରରେ କିଣୁଛନ୍ତି। ଏମ୍ଡି ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜକୁ 4 ଦିନ ହେବ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ଜଗି ସାର ନ ପାଇ ଫେରିଯାଉଥିବାରୁ ଆଜି ବାଧ୍ୟ ହୋଇ ଲ୍ୟାମ୍ପସରେ ତାଲା ପକାଇଥିଲେ। ଏଣୁ ଏହି ଏମ୍ଡିଙ୍କୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଦାବି କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।